ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ, ଆଜି ଆମର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସିଏ ମନ୍ଦିରକୁ ଯିବା ପାଇଁ ଆମର ଯେତିକି ଗର୍ଲସ ପାର୍ଟି, ଝିଅ ଝିଅମାନେ, ଭଉଣୀମାନେ ସମସ୍ତେ ସଜବାଜ ହେଇକି ରେଡ଼ି ହେଉଛନ୍ତି। ମୁଁ ବି ରେଡ଼ି ହେଇଗଲିଣି। ଆଉ ରେଡ଼ି ହେଇସାରିଲା ପରେ ସବୁ ମା, ଆଣ୍ଟି, ଭାଇ ଭଉଣୀମାନଙ୍କ ସହିତ ମନ୍ଦିରକୁ ଯିବା ପାଇଁ ଆମେ ବାହାରିଗଲୁ। ତ ଦେଖିପାରୁଥିବେ ଆମ ଲୁକ୍। ଇଏ ଆଜି ଶାଢ଼ୀ ପିନ୍ଧି ପକେଇଛି। ତ ଆମେ ସବୁ ବାହାରିଗଲୁ ମନ୍ଦିରକୁ। ମନ୍ଦିରରେ ବି ଆଜି ବହୁତ ଭିଡ଼ ଥିବ, କାହିଁକିନା ଆଜି ମହାଶିବରାତ୍ରି, ଶିବ ଶମ୍ଭୁଙ୍କର ଆଜି ପୂଜା। ତ ଆମେ ଯାଇକି ପହଞ୍ଚି ମନ୍ଦିର ପାଖାପାଖି ପହଞ୍ଚିଗଲା ପରେ ସେଠି କିଛି ଫଳ, ନଡ଼ିଆ କଦଳୀ ଭୋଗ ପାଇଁ ନେଇଗଲୁ। ନେଇଗଲା ପରେ ଦେଖିଲୁ ମନ୍ଦିରରେ ବହୁତ ଭିଡ଼, ଲାଇନ୍ ଦେଇଛନ୍ତି ଲୋକ। ତ ଜାଣିପାରୁଥିବେ ଆପଣମାନେ, ମନ୍ଦିର ଦେଖିଲେଣି। ଜୟ ଶିବ ଶମ୍ଭୁ। ଏଠି ବହୁତ ଦୋକାନ ବି ପଡ଼ିଛି। ତ ଦେଖନ୍ତୁ କେତେ ଲମ୍ବା ଲାଇନ୍। ଆଜି ଆମେ ତ ବାହାରିଲୁ 11ଟାରେ ବାହାରିଲୁ, ଘରକୁ ଗଲାବେଳକୁ ନିହାତି 3ଟା 4ଟା ହେଇଯିବ। ବାପରେ ବାପ, ଏତେ ଲୋକ! ଯାହା ବି ହଉ, ଭଗବାନଙ୍କୁ ଦର୍ଶନ କରିବାର, ଏଇ ଭିଡ଼ରେ ଛିଡ଼ା ହେଇକି ଦର୍ଶନ କରିବାର ମଜା ହିଁ ଅଲଗା। ଭଗବାନ ଆମର ପରୀକ୍ଷା ନେଇଛନ୍ତି। ତ ଏଠି ଆମେ ସଂକଳ୍ପ କରିବା ପାଇଁ ଆଣ୍ଟି, ମା, ଇଏ ମୋ ଟ୍ୟୁସନ୍ ପିଲା, ସେ ମୋତେ ଦେଖିକି ହାଏ କଲା। ତ ତାପରେ ଏଠି ଆମେ ସଂକଳ୍ପ କରିଲୁ। ସଂକଳ୍ପ କରି ଭଗବାନଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯିବା ପାଇଁ ଲାଇନ୍ କରିଥିଲୁ। ଏଠି ଦୀପ ଜଳୁଛି ଜଳୁଛି। ଏଠି ଆମର ବୃଷଭ ପୂଜା, ଫୁଲ ଅର୍ପଣ କରାଯାଉଛି। ମନ୍ଦିର ଭିତରେ ବି ଭିଡ଼, ଏତେ ଲୋକ। ତ ଠାକୁରଙ୍କୁ ଦର୍ଶନ କରି ଭିଡ଼ରେ ଆଉ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଦର୍ଶନ କରିକି ପଳେଇ ଆସିଲୁ। ହନୁମାନଙ୍କୁ ବି ଦର୍ଶନ କଲୁ। କରିକି ତାପରେ ଦୀପ ଜାଳି, ଧୂପ ଜାଳି, ଭଗବାନଙ୍କର ନାମ ଜପ କରି ଘରକୁ ଆସିଲୁ। ଏବେ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ଘରେ ଆସି ପହଞ୍ଚିଲା ପରେ ମା କହିଲେ କି ସରବତ କରିବା ପାଇଁ ପିଇବେ। ତ ତାଙ୍କ ପାଇଁ ମୁଁ ସରବତ ତିଆରି କରୁଛି। ସରବତ ତିଆରି କରି ଭୋଗରାଗ କରି ପାଇସାରିଲା ପରେ ତାପରେ ଟିକେ ରେଷ୍ଟ କରିବୁ। ତ ଏତିକି କହି ମୋ ଭିଡ଼ିଓଟିକୁ ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମାରୁ ବି କରନ୍ତୁ ନାହିଁ। ତ ମୁଁ ନୂଆ ନୂଆ ବ୍ଲଗ୍ କରୁଛି, ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି କି ନାହିଁ ମୁଁ ଜାଣିପାରୁନି। ତ ତଥାପି କମେଣ୍ଟରେ ଆପଣମାନେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।